ସମ୍ବଲପୁର, ଶ୍ରୀ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱର, ଶ୍ରୀ ମନ୍ମଥ ରାଉତରାୟ।
2024ରେ ହେବ ରାଜନୀତିର ସବୁଠୁ ବଡ଼ ଲଢ଼େଇ। ମଇଦାନରେ ରାଜ୍ୟର ସବୁଠୁ ପାୱାରଫୁଲ ନେତା। ଏଥର ହେବ ହେଭିୱେଟଙ୍କ ମଧ୍ୟରେ ଛକାପଞ୍ଜା ଲଢ଼େଇ। ଏଥର ନିର୍ବାଚନରେ ହେବ ରାଜନୀତିର ସବୁଠୁ ବଡ଼ ଲଢ଼େଇ। ଭୁବନେଶ୍ୱର, ସମ୍ବଲପୁରରେ ହେବ କଡ଼ା ଟକ୍କର। ବୁଧବାର ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଲୋକସଭା ପ୍ରାର୍ଥୀ ଘୋଷଣା ପରେ ମଇଦାନ ବି ପ୍ରସ୍ତୁତ ହେଲାଣି। ଗୋଟିଏ ପଟେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଉଭୟ ନିଜ ନିଜ ଦଳର ବଡ଼ ଚେହେରା। ଆଉ ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି। ତେଣୁ ନିର୍ବାଚନ ଜିତିବାକୁ ଦୁଇ ଦଳ ପୁରା ବଳ ଲଗାଇବେ, ସେଥିରେ କିଛି ସନ୍ଦେହ ନାହିଁ। କାରଣ ଉଭୟ ଦଳ ପାଇଁ ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ। ଏପଟେ ଭୁବନେଶ୍ୱରରେ ଅପରାଜିତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେଡିରେ ପାଦ ଦେଉ ଦେଉ ଏମ୍ପି ଟିକେଟ୍ ପାଇଥିବା ମନ୍ମଥ ରାଉତରାୟ ନିର୍ବାଚନୀ ରଣାଙ୍ଗନୀକୁ ଓହ୍ଲାଇଛନ୍ତି। 2019ରେ ଭୁବନେଶ୍ୱରରୁ ଜିତିଥିବା ଅପରାଜିତା ଏଥର କିପରି ବିପୁଳ ପରିମାଣର ଭୋଟରେ ବିଜୟୀ ହେବେ, ସେ ନେଇ ଗ୍ରାଉଣ୍ଡ ଜିରୋରୁ କାମ, ଲୋକଙ୍କ ନିକଟତର ହୋଇ କାମ କରିବା ବହୁ ପୂର୍ବରୁ ଆରମ୍ଭ କରିସାରିଛନ୍ତି। ସେପଟେ ସୁର ରାଉତରାୟଙ୍କ ପୁଅ ହୋଇଥିବାରୁ ଏଥର ତାଙ୍କ ସମର୍ଥକମାନେ ମନ୍ମଥଙ୍କୁ ଭୋଟ ଦେବା ଆଶାରେ ନବୀନ ତାଙ୍କୁ ଭୁବନେଶ୍ୱର ପାଇଁ ପ୍ରାର୍ଥୀ କରିଥିବା ଆଲୋଚନା ହେଉଛି, ଯାହାକୁ ନେଇ ଏବେ ଆଲୋଚନା ସରଗରମ ହେଲାଣି ଯେ ଏଥର ରାଜଧାନୀରେ ପୂର୍ବତନ ଆଇଏଏସ୍ଙ୍କ ଅପୋଜିଟ୍ରେ ପୂର୍ବତନ କ୍ୟାପ୍ଟେନଙ୍କ ଦମଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି। ସେପଟେ ଆଉ କିଛି ସ୍ଥାନରେ ମଧ୍ୟ ହେଭିୱେଟ୍ଙ୍କ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି ସବୁଆଡ଼େ ଚର୍ଚ୍ଚା। ତେବେ ଦେଖାଯାଉ ଏଥର ନୂଆ ଆସନରେ ନିର୍ବାଚନ ଲଢୁଥିବା ନେତା କିପରି ଭୋଟରଙ୍କର ମନ କିଣୁଛନ୍ତି ଏବଂ କିଏ ବିଜୟର ମୁକୁଟ ପିନ୍ଧୁଛନ୍ତି। Bureau report, Rio news.